ମୋଦିଜୀଙ୍କ ଆହ୍ୱାନ, ବିକଶିତ ଭାରତ। ଦେଶ ଦ୍ରୁତ ଗତିରେ ବିକାଶ ପଥରେ ଆଗେଇ ଚାଲିଛି। ଆର୍ଥିକ ସ୍ତରରେ ପୃଥିବୀରେ ପଞ୍ଚମ ସ୍ଥାନରେ ଭାରତ। ତୃତୀୟ ସ୍ଥାନ ହେବା ନିମନ୍ତେ ମୋଦିଜୀଙ୍କ ଆପ୍ରାଣ ଉଦ୍ୟମ। ରେଳ କ୍ଷେତ୍ରରେ ଆମ ଦେଶ ଯଥେଷ୍ଟ ଉନ୍ନତି କରୁଛି। ସଡ଼କ କ୍ଷେତ୍ରରେ ଦ୍ରୁତ ଗତିରେ କାର୍ଯ୍ୟ ଜାରି ରହିଛି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ଓ ଓଡ଼ିଶା ଭୁବନେଶ୍ୱରର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସଚେତନ ଟାଇମ୍ସ ତରଫରୁ ଅନୁରୋଧ, NH 16 ନିକଟବର୍ତ୍ତୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ରାସ୍ତା ପାର ହେବା ନିମନ୍ତେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯାଉ। ଓଡ଼ିଶା ଜନସାଧାରଣଙ୍କ ସୁରକ୍ଷା ଓ ହିତ ଦୃଷ୍ଟିରୁ ଫୁଟ୍ ଓଭରବ୍ରିଜ୍ ହେବା ନିହାତି ଜରୁରୀ। ଓଗାଳପଡ଼ା ବିଦ୍ୟାଳୟ ନିକଟ ଯାଆଁଳା ଓ ଭୁବନେଶ୍ୱର ମଧ୍ୟରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହୋଇଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।